ଏ ପାଞ୍ଚଟି ଭିତରୁ ଆମେ କୋଉ କଥା ଆଲୋଚନା କରୁଥିଲେ ନା ମଦ ମଦ୍ୟେ ନିଶା। କେ ପଶୁ ହରିବେ, କେ ଗର୍ଭ ନାଶିବେ, କେ ମଦ୍ୟ ପାନରେ ଭୋଳ, କେ ମିଥ୍ୟା କହିଣ ସତ୍ୟ ଫଳାଇବେ, କରି ପ୍ରତିମାକୁ ବଳ ମଦ୍ୟପାନ। ରାମ ଅବତାରେ କ୍ଷୀରି ଖେଚେଡ଼ି, କାହ୍ନା ଅବତାରେ ଘି, କଳି ଅବତାରେ ମଦ ବୋତଲ ଢାକ ଢାକ କରି ପି। ନାଇଁ, ତ୍ରେତା ଯୁଗରେ ପ୍ରଭୁ ରାମ ଯେତେବେଳେ ଅବତାର ନେଇଥିଲେ, ସେତେବେଳେ କ୍ଷୀରି ଖେଚେଡ଼ି ଭାସିଥିଲା ଅଯୋଧ୍ୟାପୁର। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ଗୋପପୁରେ ଘିଅ ଲଉଣୀ ଭାସିଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ସେ ତ୍ରେତୟା ଯୁଗର କ୍ଷୀରି ଖେଚେଡ଼ିର କଳି ଯୁଗରେ ଆଦର ନାହିଁ। କଳି ଯୁଗରେ ଘିଅ ଲଉଣୀର ଆଦର ଅଛି ନା? କୋଉଠି ଗୋରସ ତ ଗଲି ଗଲି ବିକେ, ମଦିରା ବୈଠେ ବିକାଏ। ଗାଈ କ୍ଷୀର ଗଉଡ଼ ଧରିକି ବିକୁଛି ଘର ଘର ବୁଲିକରି, ମଦ ଦୋକାନ ଧରିକି ବୁଲିକି ବିକୁଛି ନା? ବିକୁଛି ନା? ମଦିରା ବୈଠେ ବିକାଏ, ବସିକି ସେ ଚଲେଇଲା। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା କହିଲେ କାହାକୁ ନା ଶିଷ୍ୟ ରାମଚନ୍ଦ୍ର। ଅର୍ଜୁନ ପଚାରିଲା ଦ୍ୱାପର ଯୁଗରେ, କର ଯୋଡ଼ି କହେ ପାର୍ଥ ଶ୍ରୀକୃଷ୍ଣ ଚାମର, କର ଯୋଡ଼ି କହେ
ପାର୍ଥ ଶ୍ରୀକୃଷ୍ଣ ଚାମର।
କଳି ଯୁଗ ନୀତି କମଳାର ବର କି ପ୍ରକାର, କି ପ୍ରକାର, କଳି ଯୁଗେ ନାଶ ହେବେ ନର କି ପ୍ରକାର, କଳି ଯୁଗେ ନାଶ ହେବେ। ଦ୍ୱାପର ଯୁଗରେ ଅର୍ଜୁନ ଦୁଇ ହାତ ଯୋଡ଼ି ପଚାରିଲା, ହେ ଗୋବିନ୍ଦ, କି ପ୍ରକାର ହେ କଳି ଯୁଗେ ନାଶ ହେବେ ନର ହେ? କିଭଳି କଳି ଯୁଗରେ ନାଶ ଯିବେ କଳି ଯୁଗର ମଣିଷ? ନା କୁକୁର ପିଇବ କ୍ଷୀର ବାଛୁରୀ ମରିବ, କୁକୁର ପିଇବ
କ୍ଷୀର ବାଛୁରୀ ମରିବ।
ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ ନିଜ ନାରୀ, ନିଜ ଛାଡ଼ି ଅନ୍ୟ ନାରୀ ଯିବେ ହରି ନିଜ ଛାଡ଼ି ଅନ୍ୟ ନାରୀ। ଅଚ୍ୟୁତ ମହାପୁରୁଷ ଲେଖିଲେ ମାଳିକାରେ, କହିଲେ କୁକୁର ପିଇବ କ୍ଷୀର ବାଛୁରୀ ମରିବ। କୁକୁର କ୍ଷୀର ପିଇବ, ବାଛୁରୀ ମରିବ। ଆଜିକାଲି ଦାମିକିଆ ଲୋକମାନଙ୍କର ପରିଚୟ କଣ? ଜଣେ ଦାମିକିଆ ଲୋକ, ବଡ଼ ଲୋକ ବୋଲି ଜଣକୁ କେମିତି ଆମେ ଜାଣିବା? କେମିତି ଜାଣିବା? ଦୋତାଲା ବିଲ୍ଡିଂ କରିଥିବ, ଚାରି ଚକିଆ ଏ ଚାରିକର ମେଘନାଦ ପାଚେରୀ ଭଳିଆ ପାଚେରୀ ବୋଲେଇଥିବ, ଘର ସାମ୍ନାରେ 15 ଫୁଟିଆ ଗୋଟେ ଗେଟ୍ ଲଗେଇଥିବ, ତା ଦେହରେ ଗୋଟେ ନେମ୍ ପ୍ଲେଟ୍ ମାରିଥିବ, ଡକ୍ଟର ଅମକେଇ ତ୍ରିପାଠୀ ଇଂଲଣ୍ଡ ଫେରନ୍ତା MBBS, ତଳେ ଲେଖାଯାଇଥିବ କୁକୁର ପ୍ରତି ସାବଧାନ। ବୋପା, ୟାଙ୍କର କୁକୁର ରଖିଛନ୍ତି। ଆଉ ଗେଟ୍ କିଏ ଠକ ଠକ କରିବ ନା? ତେଣୁ ଦାମିକିଆ ଲୋକ, ବଡ଼ ଲୋକର ପରିଚୟ କଣ? ଯିଏ ଘରେ କୁକୁର ପାଳିଲା। କଳି ଯୁଗରେ ଆଜି ସେଇଆ ହେଇନି? ବଡ଼ ଲୋକର ପରିଚୟ କୁକୁର ଯିଏ ପାଳିଲା। ଦିନକୁ 2 ଲିଟର କ୍ଷୀର ପିଇବ, 2 କିଲୋ ଚିକେନ ଖାଇବ, ଗାଧୁଆ ପାଧୁଆ ପାଇଁ କେତେ କଣ ଖର୍ଚ୍ଚ, ଗାଡ଼ିରେ ଧରି ତାକୁ ବୁଲିବାକୁ ନବା। ତେଣୁ ମହାପୁରୁଷ ଲେଖିଲେ, କୁକୁର ଦାମିକିଆ ଲୋକର, ବଡ଼ ଲୋକର ପରିଚୟ କୁକୁର ପାଳିବା।